ସକାଳୁ ସକାଳୁ ଏଠି ଏତେ ଭିଡ଼ କଣ ପାଇଁ ଲାଗିଛି, ଆପଣ ଭିଡିଓର ଲାଷ୍ଟକୁ ଜାଣିବେ। ଆଜି ମୋ ପାଖକୁ ଖବର ଆସିଲା ଯେ ଆମ ଗାଁ ପାଖରେ ପଡ଼ିଛି ଅପେରା ସୂର୍ଯ୍ୟମନ୍ଦିର, ଯାହାର ଏବେ ଭାଇରାଲ ନାଟକ ଚାଲିଛି ହାଇଦର। ଗୋଟେ ଯାତ୍ରା ପ୍ରେମୀ ହିସାବରେ ଆଜି ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ହାଇଦର ନାଟକର ଟିକେଟ ପାଇଁ। ଗୋଟେ ଟିକେଟର ଦାମ ମତେ ପଡିଲା 400 ଟଙ୍କା। ଆଉ ଏ ହଉଛି ଯାତ୍ରା ଜଗତର ବ୍ୟାଡ ବୟ ପୀୟୁଷ ଭାଇଙ୍କର କ୍ରେଜ। ଟିକେଟ ଆଣି ସାରିଲା ପରେ ଆଜି ମୁଁ ରୋଷେଇ କରିବି କାଠ ଚୁଲିରେ ଦେଶୀ ଚିକେନ। ଚିକେନ କରିବା ପାଇଁ ଫାଷ୍ଟ ମୁଁ ପିଆଜକୁ ଭଲସେ ଫ୍ରାଏ କରିନଉଛି। ପିଆଜ ଭଲସେ ଫ୍ରାଏ ହେଇସାରିଲା ପରେ ସେଥିରେ ବିଭିନ୍ନ ପ୍ରକାର ମସଲା ପକେଇ ଫାଇନାଲି ଗୋଟେ ଦମଦାର ମସଲା ମୁଁ ରେଡି କରିଦେଲି। ଏବେ ରେଡି ହେଇଥିବା ମସଲାରେ ଦେଶୀ ଚିକେନକୁ ବି ପକେଇଦେଲି। ଭଲସେ ମସଲାରେ ମିକ୍ସ କରି କିଛି ସମୟ ପାଇଁ ଛାଡ଼ିଦେଲି। କିଛି ଟାଇମ ପରେ ଆମର ଗରମା ଗରମ ଚିକେନ କଷା ରେଡି ହେଇଗଲା। ଏବେ ଚାଲନ୍ତୁ ଚିକେନକୁ ଟ୍ରାଏ କରିବା। ଦେଶୀ ଚିକେନର ଟେଷ୍ଟ ସତରେ ହିଁ କିଛି ନିଆରା ଥିଲା। କିଛି ଟାଇମ ରେଷ୍ଟ ନେଲା ପରେ ଆମେ ସବୁ ସାଙ୍ଗମାନେ ମିଶିକି ଆସିଥିଲୁ ଜୟପୁର ମାର୍କେଟ ଟିକେ ଚାହା ପିଇବା ପାଇଁ। ଗରମା ଗରମ ଚାହା ଟିକେ ପିଇ ସାରିଲା ପରେ ରାତିରେ ଆମେ ବାହାରି ଗଲୁ ନାଟକ ଦେଖିବା ପାଇଁ। ପୀୟୁଷ ଭାଇଙ୍କର ଏତେ ସୁନ୍ଦର ଅଭିନୟ ଦେଖି ଦର୍ଶକମାନେ ରାତିରେ କେହି ଅଧାରୁ ଘରକୁ ନ ଯାଇ ସମସ୍ତେ ଅପେକ୍ଷା କରିଥିଲେ ନାଟକ ସରିବା ପର୍ଯ୍ୟନ୍ତ। ନାଟକ ସରିବା ପରେ ଏତେ ଭିଡ଼ ଦେଖି ମୁଁ ଜାଣି ଯାଇଥିଲି ନାଟକରେ କେତେ ଦମ ଅଛି।